ଆମ ଘରେ ବଢିଆ ବୋହୂ ଦିଟା।
ତ ଚାଲନ୍ତୁ ଏବେ ଦେଖିବା, ସବୁ ଖୋଲିବା ଗୋଟେ ଗୋଟେ ଗିଫ୍ଟ, କି କଣ ଦେଇଛନ୍ତି ଦେଖିବା।
ବଢିଆ ଜିନିଷଟା ହେଇଛି ରେ, ଦେଖେ ଦେଖେ।
ମାଡ଼ ଖାଇବୁ? ଲାଷ୍ଟକୁ ଏଇଟା ଗୋଟେ ପୁଅର ଗିଫ୍ଟ।
ମା, ହାଇ କରିଦେଲୁ। ଏ ମା, ମା ବଡ଼ୁ, ହାଇ। ହଁ, ବାର୍ଥଡେ ସରିଲା ପରେ ବେଲୁନର ହାଲ ଦେଖନ୍ତୁ। ଏଇ ତାକୁ ଗୁନୁ ଚୁନୁ ଘର କରିଦେଇଛନ୍ତି ଆଉ ବେଲୁନ ଭିତରେ ଖେଳୁଛନ୍ତି। କହୁଛନ୍ତି ଏଇଟା ଆମର ନୂଆ ଘର। ନୂଆ ଘରଟି। ଆଚ୍ଛା, ଏ ଆଉ ବେଲୁନ ଅଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଫ୍ରେଶ୍ ବ୍ଲଗ୍ ନୁହେଁ, ପୁରା ଆମେ ଫ୍ରେଶ୍ କେହି ନାହୁଁ। ତ ସକାଳୁ ଏବେ ହେଇଗଲାଣି ତଥାପି 11ଟା, 11:30, କିନ୍ତୁ ଆଜି ଉଠିଲା ବେଳକୁ ସମସ୍ତଙ୍କର ଲେଟ୍। ଇଏ ତ ଶୋଇଲେ ସକାଳୁ, ସେପଟେ ପୁରା ଜଗିକି ଥିଲେ। ତାପରେ ଭାଇ ବି ଆସିଥିଲେ, ଟିକେ ଶୋଇଥିଲେ, ପୁଣି ବି ପଳେଇଥିଲେ ଭାଇ ଜଗିବା ପାଇଁ ସେପଟେ, ଯେହେତୁ ସେପଟେ ସବୁ ଜିନିଷ ଥୁଆ ହେଇଥିଲା। ଆଉ
ଏ ବ୍ଲଗ୍ ପଢ଼ିବା ପୂର୍ବରୁ ତ ସବୁ ପାର୍ଟ ପଢ଼ି ଯାଇଥିବ ମାନେ ପୁଅର ତ।
କିନ୍ତୁ ଯୋଉଟା କ୍ୟାମେରାରେ ଆମର ସୁଟ୍ ହେଇଛି, ସେଇଟା ପଛରେ ପଡ଼ିବ ଆଉ।
ଆଜି ଆମେ ଆକ୍ଚୁଆଲି କିଛି କଥା କହିବା ମାନେ ଷ୍ଟେଜ୍ରେ ନାହୁଁ, ପୁରା ତଣ୍ଟି ଫଣ୍ଟି ବସି ଖାଲି ନିଦ ଲାଗୁଛି, ଟାୟାର୍ଡ଼ ଲାଗୁଛି। ତ ଚୁଙ୍ଗୁଡ଼ି ସବୁ ଆଜି କରିବା ସେଥିପାଇଁ।
ତ ଏବେ ସକାଳୁ ସେ ଯେଉଁ ଚିଙ୍ଗୁଡ଼ି ଛିଞ୍ଚଡ଼ା ହେଇଥିଲା, ତ ତା ସହିତ ମୁଁ ପଖାଳ ଯାଇକି ଖୁଡ଼ିଙ୍କ ଘରେ ଖାଇଦେଇକି ଆଇଛି। ଆଉ ଯାହା ଯାହା ଅଳ୍ପ ଅଳ୍ପ ଥିଲା ସମସ୍ତେ ନେଇ, ବେଶୀ ବଳି ନଥିଲା, ଅଳ୍ପ ଅଳ୍ପ ବଳିଥିଲା। ତ ଗାଁ ସେ ଆମ ଘର ଭିତରେ ସମସ୍ତେ ସମସ୍ତେ ଅଳ୍ପ ଅଳ୍ପ ନେଇଗଲେ। ଆଉ ଯାହା ଅଛି ସମସ୍ତେ ଖାଇଲା ବେଳକୁ ନେବେ। ଆଉ ବୋଉଙ୍କର ଯେହେତୁ ମାଘ ମାସ, ତ ସେପଟେ ଜିନିଷ ତ ବୋଉ କିଛି ଖାଉନାହାନ୍ତି। ତ ଛତୁ ଅଳ୍ପ ଥିଲା, ସେ ସୁପ୍ ପାଇଁ ଆଇଥିଲା, ଛତୁ ବୋଉ ଭାଜି ଦେଇଛନ୍ତି, ବାଇଗଣ, ଟମାଟୋ, ପୋଟଳ ସବୁ ଛାଣୁଛନ୍ତି। ତ ଇଏ ମୁଁ ତ ଖାଇ ଦେଇଛି, ଇଏ ନାନୀ, ଟିକି ନାନା, ବୋଉ ସମସ୍ତେ ଏବେ ପଖାଳ ଖାଇବେ। ତାପରେ ଯାଇକି ଦ୍ୱିପହରକୁ ଯାହା ଭୋଜି ଅଛି ସେଇଆକୁ ଗରମ ହେବ, ସବୁ ଖିଆ। ଆଜି କିଛି ରୋଷେଇ ନାହିଁ। ଆଉ ଆମ ଘରର କାଲି ତଥାପି ଆସିଲା ପରେ ଘର ଫର ଓଳାଓଳି କରି ପୋଛାପୋଛି ସବୁ କରିଦେଇଥିଲୁ। ତ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଏ ପିଲାଟା ଏଠି ବସିଛନ୍ତି, ଆଉ ଏଠି ଆମର ସବୁ ଗିଫ୍ଟ ଗଦା ହେଇଛି। ତ ଏଠି ବସିଛନ୍ତି, ମାଉସୀ ଅଛନ୍ତି, ମାଉସୀ ଏଠି, ମାଉସୀ ଆଉ ଟିକି ନାନା ବସିକି କଥା ହେଉଛନ୍ତି। ଟିକି ନାନା ପଖାଳ ଖାଇବ ଟିକେ ନା? ବୋଉ ଇଏ ପଖାଳ ଖାଇବେ କହିଲେ। ହଉ, ତମେ ଖାଅ, ମୁଁ ଆଣିକି ଦଉଛି। ତ ଏଠି ଆମର ଏତିକି ପିଆଜ, କଟା ପିଆଜ ବଳିଥିଲା, ବୋଉ କହିଲେ ତାକୁ ପୁରା ଭାଜିକି ଫ୍ରିଜରେ ଥୁଆ ହବ। ମୁଁ ପଖାଳ
ସମସ୍ତେ ଖାଇଲେ କର, ମୁଁ ମୋର ବି
ବାଇଗଣ, ଏଠି ଛତୁ ଭଜା।
ଖାଇବାକୁ ପଖାଳ ସମସ୍ତେ।
ଆଉ ତମର ଧନୁଆ, ତମରି ପାଇଁ ସବୁ ହଉଥିଲା, ତମ ଅବସ୍ଥା କ'ଣ?
ସିଏ ମୁଁ ନା ଖାଇବାକୁ କହିଲି।
ହଁ, ତମ କ'ଣ?
ଛତୁ ଭାଜି ଦିଅ।
ଚକଟି ଦଉଛି। ହାତ ଧୋଇଛି ବା କହୁଛି। ତା ସାର୍ଟ ଟିକେ ଦେଲେ ସାର୍ଟଟା ଇଏ ହେଇଯିବ।
ବୋଉ ନେଇଗଲେ ଖାଇବା ପାଇଁ। ଏଠି ଅଳ୍ପ ଛତୁ ଥିଲା, ତ ଛତୁ ଟିକେ ଭାଜିଦେବା, ଆଉ ଏତିକ ପୋଟଳ ଛାଣିଦେବି, ବାଇଗଣ ଅଳ୍ପ ଅଛି, ସମସ୍ତେ ମିଶିକି ଖାଇବେ। ତ ନାନୀ ଯାଇଛନ୍ତି ଉପରକୁ ମାଛ ଗରମ କରିବାକୁ, କାରଣ ଭାଇଙ୍କର ସାହିଲର କହିଲେ ମାଛ ପଖାଳ ଖାଇବେ। ଆଉ ଏପଟେ ସବୁ ସାଧା ହେଉଛି। ଇଏ ତ ଖାଇବେ କି ନାହିଁ ଜାଣିନି, ପଚାରିଦେବି ତଥାପି, ଯଦି ଖାଇବେ ତାହେଲେ ଗୋଟେ ପିସ୍ ମାଛ ଆଣିକି ଦେଇଦେବି। ତ ତାକୁ ଫଟାଫଟ ବନେଇ ନେବା, ଖାଇବେ ସମସ୍ତେ। ଖାଇସାରିଲା ପରେ ଟିକେ ରେଷ୍ଟ ନେବେ, ତାପରେ ଘର ଓଳେଇଦେବା। ଆଉ ତ ମଜା ମଜି ସେ ସବୁ ମାଉସୀ ଆମେ ସବୁ ମିଶିକି ସକାଳୁ କରିଦେଇଥିଲୁ। ତ ଚାଲନ୍ତୁ।
କ'ଣ ଖାଉଛୁ କୁନି? ଛତୁ ଭଜା। ପୁପୁ ଭାଙ୍ଗିବ, ଚା ଭାଙ୍ଗିବ। ଗୁନୁ ଚୁନୁ, ତମେ ଖାଇବନି? ଆଜି ହାତ ଧୋଇଦିବା, ଆଜି ତଳକୁ ଯା।
ଧନ, ନାନା କାଇଁ? ନାନା ତା ଦେହରେ କାଇଁ? ନାନା ତା ଦେହରେ କାଇଁ? କାହା ପଟେ କହୁନୁ।
ଆମ ନେହା ମା ଦହି ଢାଳି ଦେଇଛନ୍ତି।
ତ ବାପା ପଛପଟେ। କିଏ?
ହଉ ହଉ, ତମ ଗେଲ ଓଷର ନାତୁଣୀ ଢାଳିଦେଲା, କଣଟା ହେଇଗଲା ସେଠୁ? ଆଉ ତମକୁ ଦରକାର, ତମେ କି ସବୁବେଳେ ଥୋଉଛ କିଣିକି ବାହାରେ? ସେଇଟା ତମ ଭୁଲ।
କିଏ କଣ କହୁଛ ଗୋଟେ?
ନା ନା, କଣ କରିଛି ଏଇଟା? ତୁ ଢାଳିଦେଲୁ? କିଏ ଢାଳିଲା? ତୁ ଢାଳିଲା, ଝିଅ ଢାଳିଲା?
ଭିତରେ ମୁଁ ରଖିଥିଲି।
ଆଇସ୍କ୍ରିମ୍ କଣ?
ଭାଇ, ପୋଲିସରେ ଦିଆହେଇଛି, କେସ୍ ଦିଆହେଇଛି ପ୍ରିୟା।
ହଁ, ପୋଲିସ ଆଇଲାଣି ବା ଦାଣ୍ଡରେ।
ଆଲୋ ମା, କେସ୍ ଦିଆହେଇଛି। ଏ ବୋଉ, ବାନ୍ଧିକି ନବ ପୋଲିସ ନେଇବାକୁ ଆଜି।
ଚାଲନ୍ତୁ, ଖିଆ ପିଆ ସାରି ଏଠି ଆଇସ୍କ୍ରିମ୍ ଖାଇଲୁ। ତ ଆପଣମାନେ ତ ଜାଣିଥିବେ କି ଗିଫ୍ଟ ଦେଖିବାର ଯେଉଁ ଇଣ୍ଟରେଷ୍ଟ ଥାଏ ଲୋକମାନଙ୍କର, ସବୁଠାରୁ ବେଶୀ ଭାଉଜଙ୍କର ଆମର। ହେଲେ ନାଇଁ, ଚାଲ ଶୋଇବା ପୂର୍ବରୁ ଟିକେ ଦେଖିଦେବା। ଏକ୍ସାଇଟେଡ଼ ଅଛୁ ସମସ୍ତେ, କ'ଣ କ'ଣ ସବୁ ଆସିଛି, ଆଉ ତାପରେ ଶୋଇବା। ତ ଚାଲନ୍ତୁ, ଏଠି ଆମର ଭାଇ ସବୁ ଦେଖୁଛନ୍ତି କ'ଣ କ'ଣ ସବୁ ଆସିଛି, ସବୁ ଲେଖା ଲେଖି ହେଇଥିଲା, ଯେଉଁ ସବୁ ଚେକ୍ ଚେକ୍ କରାହେଉଛି। ତାପରେ ସେପଟେ ଆମର କ'ଣ ଛୁଆକୁ ଆମର ସବୁ ମିଳିଛି ସୁନା ଜିନିଷ, ରୂପା ଜିନିଷ। ତାପରେ ସେତକ ଗିଫ୍ଟ ବି ଅଛି, ତାକୁ ଦେଖିବା ଧୀରେ ଧୀରେ। ତ ଚାଲ ଆଗକୁ ବଢ଼ିବା। ମୁଁ ନା ଶୁଣୁ ଶୁଣୁ ଶୁଣୁ, ରାଧିକାକୁ କାଲି ସକାଳେ ଡାକିଲି, ଯୋଉ ସନ୍ଧ୍ୟାବେଳେ ଯୋଉ ରାତିରେ ଗାଡ଼ିରେ ବୋହିକି ଆଣିଲି ଦେବା ପାଇଁ। ଆମ ଘରେ ବଢ଼ିଆ ବୋହୂ ଦିଟା। ଆରେ ସେଇ କଥା ହିଁ ଖୋଜା ପଡ଼ିଥିଲା ସକାଳୁ, ଆଉ କ'ଣ ଖୋଜା ପଡ଼ିଥିଲା କି? ଆଉ ରାଧା ମୁହଁ ଟିକେ ଦେଖେ। ଏଇ ରାଧା ଯୋଉଠି ଥବ, ଦେଖେ ଦେଖେ ମୁହଁଟା ଦେଖେ। ରାଧା ଯୋଉଠି ଥବ ସେଇଠି ତ ସବୁ କାମ ଅଧା ରହିବ। ସବୁଠାରୁ ମେନ୍ ଜିନିଷ ରାଧିକା ଭାଉଜ ଯୋଉଥିପାଇଁ ପୁରାପୁରି ଡେଉଁଛନ୍ତି, ସେ ହେଉଛନ୍ତି ଗିଫ୍ଟ ଖୋଲା ହେବ।
ତ ଚାଲନ୍ତୁ ଏବେ ଦେଖିବା, ସବୁ ଖୋଲିବା ଗୋଟେ ଗୋଟେ ଗିଫ୍ଟ, କି କ'ଣ ଦେଇଛନ୍ତି ଦେଖିବା। ଫାଷ୍ଟ ଖୋଲିବା ଏଇଟା ସବୁଠୁ ବଡ଼, ତ ଏଇଟା ଫାଷ୍ଟ ଖୋଲିବା। ବୁଝୁଛନ୍ତି, ଦେଖ ଏଇଟା କେଡ଼େ ବଡ଼ ଗିଫ୍ଟ, ଚାରିଟା ଚେୟାର ଆମର ନଥିଲା।
ଗୁନଗୁନ ଖୋଲ। ତ ସେଟିଂ କରିନି, ପରେ କରିବା, ରଖିଦିଏ ତା ଦେହରେ ପରେ।
ଦେଖ ଝିଅ, ଝିଅ ଖାଇଲାନି। ଦେଖ ଦେଖ, ହାତୀ ଅଛି, ଘୋଡ଼ା ଅଛି, ସବୁ ଅଛି ଏଥିରେ।
ଆରେ ଧନୁଆ କଡ଼ଲା।
ଚିଡ଼ିଆଖାନା।
ଦିଅ। ଓ ଧନୁଆ ନିଅ, ଏଇଟା ତମ ପାଇଁ ହେଇଛି। ଆ ଦେହରେ କଣ ରିମୋଟ ଅଛି? ତ ଥୋଇଦିଅ, ଥୋଇଦିଅ, ତ ସେଟିଂ କରିବା। ବଢ଼ିଆ ଜିନିଷଟା ହେଇଛି ରେ। ଦେଖେ ଦେଖେ ଦେଖେ, ମତେ ଦିଅ, ମୁଁ ତାକୁ ବ୍ୟବସ୍ଥା କରୁଛି, ଦିଅ। ଧୀରେ ଧୀରେ ଧୀରେ, ଛିଣ୍ଡି ଯିବ ରେ, ଛିଣ୍ଡି ଯିବ ରେ। ଏ ଧନ୍ୟ ତଳକୁ କାହିଁକି? ଆରେ ନାଇଁ, ସେଇଟା କାଇଁ ଲଗାଉଛୁ? ଦେ ମତେ ଦେ। ଏଇଠି ଥୋ, ଏଇଠି ବ, ଏଇଠି ବ। ଏଇଠି ବସି ପଡ଼, ବସ, ବସୁନ, ବସ, ବସୁନ। ଆରେ ସିଏ ତାର ଦେଖୁଛି, ନାଚୁଛି। ଏବେ କଣା ହେଇଯିବ ଏବେ ପୁଣି।
ଖାଇପାରିବନି, କଡ଼ା ହେଇଗଲା। ତ ଲାଷ୍ଟକୁ ଏଇଟା ଗୋଟେ ପୁଅର ଗିଫ୍ଟ।
ଦେଖ, ବାସ୍ ବେଶୀ।
କିଏ?
ଦେଖ ଦେଖ ଦେଖ।
ମନ ଦେଖୁଛି, ଦେଖୁନ ଆରଣ ମନ ଦେଖୁଛି।
ନାରାୟଣ, କିଏ?
ଦେଖିବ ସେ, ଦେଖି।
ନାରାୟଣ।
ଦେଖିଲୁ?
ହେଇ ଦେଖେ ନାରାୟଣ, କିଏ ଏଇଟା?
ଦେଖିବ। ଆରେ, ଆଉ ଫଟୋ ଉଠା, ଏଇ ଫଟୋ ସୁଟ୍ କରିବା। ଉଠା, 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 ଉଠା।
ସେ ଯାଉଛି, ସେ ଯାଉଛି ତା ପାଖକୁ।
ନାଇଁ ନାଇଁ, ଟିକେ ଲାଇଟ୍ ଲାଗିଲେ ଦେଖିବ ଟିକେ।
ତୁ ଦେଖେ।
ଆଉ ଗୋଟେ ଆସିଛି ଏଇଟା।
ନା ଉଠିଲୁ, ସେ ଦେଖି।
ନା ଉଠିଲେ ସାଇକେଲ ସେଟା ନବ ସେ। ନାଇଁ, ଫାଟିଯିବ। ଦେଖିଦେଲା, କହିଲେ ସେଟା ନେଇଯିବ। ଦଉଛି, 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 ଦଉଛି।
ଦେଖୁନୁ
ନିଜେ ଗୋଟେ
ପୁଅକୁ।
ଚକୋଲେଟ୍ ଗିଫ୍ଟ ମିଳୁଛି କି? ହଁ, ଚକୋଲେଟ୍ ଗିଫ୍ଟ ମିଳିଛି। ମତେ ଦେଇଦେ ମୋ ଚକୋଲେଟ୍ ଏଇଟା। ମା କହିଦେଲେ ଆମ ଚକୋଲେଟ୍ ଦେଇଦେ, ଦେଇଦେ। ଚକୋଲେଟ୍ ଗିଫ୍ଟ ମିଳିଛି କି? ଆରେ ପୁଚ ପୁଚ, ଖାଲି ଡବା, ଖାଲି ଡବା, ଖାଲି ଡବା। ଏ ଏ ଏ ଏ।
ତ ଚାଲନ୍ତୁ, ସବୁ ଶୋଇକି ଉଠିକି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଉଠିକି ଚା ବି ପିଇଦେଲୁ, ଜଷ୍ଟ ଚା ପିଇକି ଆସିଲୁ। ତ କାଲି ଭୋଜିର କିଛି ପନିର ପକୋଡ଼ା, ମକା ଯେଉଁ କର୍ନ ବଳିଥିଲା, ତ ତାକୁ ସବୁ ଗରମ କରି ନେଉଛୁ। ଗରମ କରିକି ସମସ୍ତେ ଖାଇ ନେବୁ। ଖାଇସାରିଲା ପରେ ରାତିରେ ରୁମାଲ ରୁଟି ବି ଅଛି, ତା ସହ କୋବି ବିନ୍ସ ଭାବୁଛୁ କଷା କରିଦେବୁ କି କ'ଣ କରିବୁ ଦେଖା। ତ ଚାଲନ୍ତୁ, ଆମର ଏଠି ସବୁ ଗରମ ବି ହେଇଗଲାଣି। ଏଠି ଫ୍ରାଏ ହେଇଗଲା ମକା, ଆଉ ସେଠି ବସିଛି ପ୍ରେସରରେ ପନିର ବସିଛି, ପୁରା ସଫ୍ଟ ହେଇଗଲା। ତ ଚାଲନ୍ତୁ ସମସ୍ତଙ୍କୁ ଦେବା, ଖାଇବେ। ଆଉ ଏଠି ଆମର ଟିଭି ଲାଗିଛି। ଟାଇମ୍ ଆସିକି 7ଟା ବାଜି 10 ମିନିଟ୍ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ। ତ ବାର୍ଥଡେ ତ ବହୁତ ହି ମାନେ ଆମେ ବହୁତ ହି ଭଲରେ କଟେଇଲୁ, ମାନେ ଭଲ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିଲୁ। ହଁ, କିଛିଟା ଜିନିଷ ତ ଯାହା ହେଲେ ବି ଏପଟ ସେପଟ ରହିବ, କିଛି ଭୁଲ ରହିବ, ତ୍ରୁଟି ରହିବ, ନହେଲେ ସବୁ ଜିନିଷ ପରଫେକ୍ଟ ତ କେବେ ବି ହେବନି, କରିପାରିବାନି। ତ ଯଦି କିଛି ତ୍ରୁଟି ରହିଯାଇଛି କି ଆମ ହିସାବରେ ଯଦି କିଛି ଏପଟ ସେପଟ ହେଇଛି, ତ ତାକୁ ମାଫ କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ବାକି ଆଜି ଗିଫ୍ଟ କଲେକ୍ସନ୍ ଯେଉଁ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗିଫ୍ଟ ଆସିଥିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସବୁ ଏତେ ସାରା ଗିଫ୍ଟ ଦେଇଥିଲେ, ଏତେ ସାରା ଭଲ ପାଇବା ଦେଇଥିଲେ। ହଁ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସେ ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ହୃଦୟରୁ ଧନ୍ୟବାଦ। ତ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଆଉ ସବୁବେଳେ ନାରାୟଣ ଗୁନୁ ଚୁନୁଙ୍କ ସହିତ ଆପଣଙ୍କର କନେକ୍ଟ ହେଇକି ରହିଥାନ୍ତୁ, ଏଇଆ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଜଣେଇ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।